ହଁ, ରହିଥା ଟିକେ ଟିକେ।
ପତ୍ରିକା.com ସିଏ ସ୍ନାନ ପୂର୍ଣ୍ଣିମା ପରେ ଗୋଟେ ନ୍ୟୁଜ୍ ବାହାର କରିଛନ୍ତି, 15 ଦିନ ଠାକୁର ରହିବେ କ୍ୱାରେଣ୍ଟାଇନରେ। ଏ ଶବ୍ଦଟା ଠାକୁରଙ୍କ ପାଖରେ ଲାଗେନି। ଆଉ ଏଇଟା ଜଣେ କିଏ ଭଦ୍ର ବ୍ୟକ୍ତି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ହେଇଛି ବଳଭଦ୍ର ମୁଣ୍ଡ ଉପରେ ହାତ ଦେଇଛନ୍ତି। ସେଟା ଅଭଦ୍ର କାଢ଼ିଛନ୍ତି ସୁଭଦ୍ରାଙ୍କ ନାକରୁ ସିଙ୍ଗାଣି ବାହାରୁଛି। ଆଉ ଚେୟାର କାଇଁ? ଆଉ
ଯିଏ କରିଛନ୍ତି ସେଇଟା, ଯିଏ କରିଛନ୍ତି କାର୍ଟୁନିଷ୍ଟ, ଏଇଟା ସାଇବର କ୍ରାଇମରେ ବି ଏଇଟା।
ସେ କାର୍ଟୁନିଷ୍ଟଙ୍କର ଡିଟେଲଟା ବାହାର କରି ତାଙ୍କୁ ଦଣ୍ଡ ଦରକାର। ଆଜି ପୁରୀର ସିଂହଦ୍ୱାର ଥାନାରେ ଏଇଥିପାଇଁ ଏତଲା ଦେବାକୁ ଆସିଛି। କାଲି ରାତିରେ ମୋର ନଜରରେ ଗୋଟେ କଥା ପଡ଼ିଲା ଯେ ହିନ୍ଦୀର ଗୋଟେ ପ୍ରିଣ୍ଟ ମିଡ଼ିଆ, ସେ ଜାଗାଟା ହେଉଛି ହେନ୍ସଗାବାଦ, ତାର ଗୋଟେ ପ୍ରିଣ୍ଟ ମିଡ଼ିଆ ପତ୍ରିକା.com, ସିଏ ଆମ ଓଡ଼ିଆ ସଂସ୍କୃତିର ଯିଏ ବଡ଼ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଏକ ଏମିତି ଶବ୍ଦ ଲେଖିଥିଲେ ଯେଉଁଟା ଗୋଟେ ଓଡ଼ିଆ ଭାବରେ ମୋ ପାଇଁ ଅସହ୍ୟ ହୋଇପଡ଼ିଲା। ସେ ଲେଖିଥିଲେ, ଅବ 15 ଦିନ रहेंगे କ୍ୱାରେଣ୍ଟାଇନ୍ ମେ, ଭଗବାନ ବିମାର। ସେ ଲେଖିଥିଲେ ଯେ ଆମ ଠାକୁରକୁ ରୋଗ ହୋଇଯାଇଛି, ସେ ବେମାର ଅଛନ୍ତି, ବର୍ତ୍ତମାନ 15 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ଏଇ ଯେଉଁ ଶବ୍ଦଟି କ୍ୱାରେଣ୍ଟାଇନ୍, ଏଇଟା କାହିଁ ମୋତେ ଟିକେ ଖଟକା ଲାଗିଲା। ତେଣୁ ସେଥିପାଇଁ ମୁଁ ପ୍ରତିବାଦର ସ୍ୱର ଉଠେଇ ଆଜି ସିଂହଦ୍ୱାର ଥାନାରେ ଏତଲା ଦେବାକୁ ଆସିଛି ସେଇ ପତ୍ରିକା ନାଁରେ, ପତ୍ରିକା.com। ଏଇଥିପାଇଁ ଯେ କ୍ୱାରେଣ୍ଟାଇନ୍ ଏବେ ଯେଉଁ ପର୍ବ ଚାଲିଛି ଜଗନ୍ନାଥଙ୍କର, ସେଇଟା ହେଉଛି ଅଣସର ଘରେ ସେ ଅଛନ୍ତି। ଅଣସର ଘରେ ସେ କେବଳ ଏଇଟା ପ୍ରଥମ ବର୍ଷ ନାହାନ୍ତି, ଆବାହନ କାଳରୁ ଆମ ମହାପ୍ରଭୁ ଜଗନ୍ନାଥ ଅଣସର ଘରେ ରହି ଆସନ୍ତି, ସେଇଟା ତାଙ୍କର ଗୋଟେ ସେବା। କିନ୍ତୁ ସେଇ ସେବାକୁ ସେ ପ୍ରିଣ୍ଟ ମିଡ଼ିଆ ଏକ କୃତ୍ରିମ ନାଁ ଦେଇଛି, ଯାହାର ନାଁ ହେଉଛି କ୍ୱାରେଣ୍ଟାଇନ୍। କ୍ୱାରେଣ୍ଟାଇନ୍ର ଆର୍ଥିକ ଶବ୍ଦ ହୁଏତ ସିଏ ଠିକ୍ ସେ ବୁଝି ନାହାନ୍ତି, କାହିଁକିନା ଆମ ଠାକୁର ବହୁତ ଦିନ ହେଲା ମନ୍ଦିର ବନ୍ଦ ଥିଲା, ଆମ ଠାକୁର କୁଆଡ଼େ ବାହାରକୁ ଯାଇନଥିଲେ, କେବଳ ଯେଉଁ ସେବାୟତମାନେ ଥିଲେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସାନିଟାଇଜ୍ ହେଇକି ଠାକୁରଙ୍କର ସେବା କରୁଥିଲେ। ତାହେଲେ ଆମ ଠାକୁରଙ୍କୁ ରୋଗ ହେଲା କେମିତି? ସେ କ୍ୱାରେଣ୍ଟାଇନ୍ରେ ରହିଲେ କେମିତି? ତାମାନେ ଆମ ଠାକୁରଙ୍କୁ କ'ଣ କରୋନା ହେଇଯାଇଛି? ସେଇଟା ତ ନୁହଁ ନା। ତାପରେ ଆମ ଠାକୁର ତ ବାହାରୁ ଆସିନାହାନ୍ତି, କଲିକତା ଫେରନ୍ତା କି ସୁରତ ଫେରନ୍ତା ଦାଦନ ତ ସେ ନୁହଁ, ସେ ଆମ ସମସ୍ତଙ୍କର ମହାପ୍ରଭୁ ମହା ଜଗନ୍ନାଥ ସିଏ। ତାପରେ ଗୋଟେ କଥା ଉଠିବ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହୁଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ, ସେମାନେ ସେତିକି ସତର୍କତା ଅବଲମ୍ବନ କରୁଛନ୍ତି, ତାଙ୍କ ପାଖକୁ କେହି ଯାଉନାହାନ୍ତି, ସେ ଏକଲା ଅଛନ୍ତି, ତାଙ୍କ ଖାଇବା ପିଇବା, ତାଙ୍କ ବାସନ ଧୋଇବା, ସେ ସମ୍ପୂର୍ଣ୍ଣ କାମ ସେ ନିଜେ କରୁଛନ୍ତି। ଯଦି ଆମ ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତାମାନେ ସେବାୟତ ତ ତାଙ୍କ ସେବା କରିପାରିବେନି, ତାଙ୍କ ପାଖକୁ ଯାଇପାରିବେନି, ଆମ ମହାପ୍ରଭୁ କରିବେ ବା କ'ଣ? ତେଣୁ ଏଇଭଳି ଗୋଟେ ଶବ୍ଦ ଯେଉଁଟାକି ଏ ପରିସ୍ଥିତି ପାଇଁ ଯୋଗ୍ୟ ନୁହଁ, କାହିଁକିନା ବର୍ତ୍ତମାନ ଯେଉଁ କରୋନା ଚାଲିଛି, କରୋନାରେ ଗୋଟେ ସେଇ ଶବ୍ଦଟା ଏତେ ବର୍ଷ ପରେ ଆଜି ସାମ୍ନାକୁ ଆସୁଛି କ୍ୱାରେଣ୍ଟାଇନ୍।
ତେବେ ଆଜି ଏତଲା ଦେଲେ?
କ୍ୱାରେଣ୍ଟାଇନ୍ର ନିଶ୍ଚିନ୍ତ ଆଜି ଏତଲା ଦେଲୁ।
ତେବେ ଆଜି ଏତଲା ଦେଲେ?
କ୍ୱାରେଣ୍ଟାଇନ୍ର ଯଦି ଆର୍ଥିକ ଶବ୍ଦ ଆପଣ ଡିକ୍ସନାରୀରେ ବି ପଢ଼ନ୍ତି, ସେଥିରେ ମଧ୍ୟ ମୁଁ ବାସ୍ ଏତିକି ଚାହିଁବି, ଆମ ଓଡ଼ିଶାର ଯିଏ ମୁଖପାତ୍ର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଏତିକି ମୁଁ ଅନୁରୋଧ କରିବି ମୋ ତରଫରୁ, କାରଣ ଆଜି ପ୍ରତିବାଦର ସ୍ୱର ମୋର ଉଠିଛି, କାଲି ଆହୁରି ଅନେକ ପ୍ରତିବାଦର ସ୍ୱର ଉଠିବ, ନିହାତି ଉଠିବ, କାରଣ ଆମେ ଓଡ଼ିଆ, ଆମେ ଖୁବ୍ ସ୍ୱାଭିମାନୀ।
ତେବେ କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ତେଣୁ ଏଇ ଯେଉଁ ପ୍ରିଣ୍ଟ ମିଡ଼ିଆ ଅଛି, ଇଏ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଭୁଲ ମାଗିବା ଦରକାର। ସିଏ ଯେଉଁ ଭୁଲ କରିଛନ୍ତି ତାର ମାନେ କ୍ଷମା ପାଇଁ ସେ ଆସି ପୁରୀରେ ସିଂହଦ୍ୱାର ସାମ୍ନାରେ ଠିଆ ହେଇ ଏଇ ମହାପ୍ରଭୁଙ୍କୁ ଭୁଲ ମାଗିବା ଦରକାର। ଆଉ ଗୋଟେ କଥା, କ୍ୱାରେଣ୍ଟାଇନ୍ ଯେଉଁ ଶବ୍ଦଟା, ସେଟା ଆପଣ ଡିକ୍ସନାରୀରେ ବି ପଢ଼ିବେ, ସେଥିରେ ଲେଖା ହେଇଛି ଏହା ମଣିଷ କି ପଶୁ ଯେତେବେଳେ ରୋଗରେ ପଡ଼ନ୍ତି ତାଙ୍କ ରୋଗର ନିରାକରଣ ପାଇଁ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଏ। କିନ୍ତୁ ମହାପ୍ରଭୁ ଯିଏ ଭଗବାନ, ସିଏ ମଣିଷକୁ ଜନ୍ମ ଦେଇଛନ୍ତି, ଆଜି ମଣିଷ ତାଙ୍କୁ ଆଣିକି କ୍ୱାରେଣ୍ଟାଇନ୍ରେ ରଖିଦେଲା। ଯେଉଁ ଶବ୍ଦକୁ ମଣିଷ ବାହାର କରିଥିଲା କ୍ୱାରେଣ୍ଟାଇନ୍, ଆଜି ମଣିଷ ତାଙ୍କୁ ଛନ୍ଦିକି ଆଣି ସେଇଥିରେ ପକେଇଦେଲା, ଭଗବାନ ତମେ ଏବେ କ୍ୱାରେଣ୍ଟାଇନ୍।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।